ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଯେମିତିକି ମୁଁ ଆଗରୁ କହିଥିଲି ଯେ ଆମ ଡେଲିଭରି ହେଇଗଲା, ଆମେ ଏଠିକି ଆସିଥିଲୁ ଏହାର ରୁମ୍ଟାକୁ। ତାର ରୁମ୍ ବର୍ତ୍ତମାନ ଚିନ୍ମୟୀ ରେଡ଼ି, ବର୍ତ୍ତମାନ ଚିକି ଚିକି ଇଏ ଦେଖାଯାଉଛି ବର୍ତ୍ତମାନ।
ଆଜିର ଭିଡ଼ିଓରେ ଆଜି ଆମେ କହିବୁ, ଦେଖେଇବୁ ଆପଣଙ୍କୁ ଆମର ଚାମ୍ପର ଫେସ୍ ଆଉ ଚାମ୍ପର ନାଁ କ'ଣ, ଯେଉଁଟାକି ଆମେ ଦୁଇ ଜଣ ମିଶିକି ଡିସାଇଡ଼୍ କରିଛୁ। ଆପଣଙ୍କ ବ୍ଲେସିଂରୁ ଭଲରେ ଭଲରେ ହେଇଗଲା ଆଉ ମାନେ ବେବି ବି ଠିକ୍ ଅଛି ଆଉ ମୁଁ ବି ଠିକ୍ ଅଛି, ପଣ୍ଡା ବାବୁ ବି ଠିକ୍ ଅଛନ୍ତି।
A1 okay.
ତ ଆଉ ମାନେ ମୁଁ ଆପଣମାନଙ୍କୁ ଦେଖେଇବି ଇରାର ଫର୍ଷ୍ଟ ମିଟ୍ କେମିତି ହେଲା ତାର ଭାଇ ସାଙ୍ଗରେ। ଆପଣମାନଙ୍କୁ ତ ଆପଣଙ୍କୁ ମାନେ ଜଣେଇ ଦେଇଛୁ କି ଆମର ବେବି ବୟ ହିଁ ଅଛି। ତ ଫାଇନାଲି ବେବି ବୟ ହିଁ ହେଲା, ଗର୍ଲ ନୁହେଁ।
ହଉ, ଠିକ୍ ଅଛି, ସେତିକି, ଆଉ ଏତେ ବୋର୍ କରିବାନି ଲୋକଙ୍କୁ।
ହଁ, ତ ଫାଇନାଲି ଆସନ୍ତୁ ଦେଖେଉଛି ମୁଁ ଆମର ଚାମ୍ପର ଫେସ୍।
ଟିଡ଼ିଙ୍ଗ ଟିଡ଼ିଙ୍ଗ, ଏପଟେ ଆସୁନି, ଏପଟେ ଦେଖିବା ହେଲା।
ଚାମ୍ପ ଏଇନକା I Hope ଆପଣମାନଙ୍କୁ ଦେଖାଯାଉଥିବ। Here comes. ଆପଣମାନେ ଡିସାଇଡ୍ କରିବେ ଯେ ସେ କାହା ଭଳିଆ ଦେଖାହେଉଛି, ପଣ୍ଡା ବାବୁଙ୍କ ପରିକା କି ମୋ ପରିକା ନା ଇରା ପରିକା। ପ୍ଲିଜ୍ ବ୍ଲେସ୍ କରନ୍ତୁ ମୋ ଧନକୁ। ଓଲେ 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 ଓଲେ।
ଓକେ।
ତ ଡିସାଇଡ୍ କରିକି କୁହନ୍ତୁ କାହା ପରିକା ହେଇଛି। ଆଉ ଡକ୍ଟର ତ ଫର୍ଷ୍ଟ ସାର୍ଟିଫିକେଟ୍ ଦେଇ ସାରିଲେଣି ଆଉ ଲୋକର ମନଟା ପୁରା ଅଲଗା ପ୍ରକାର ଖୁସି ଶୁଣିକି। ଆଉ here comes the name. କ'ଣ ତା ନାଁ?
ନା।
ଡୁଡଲୁ।
ହଉଛି ଡୁଡୁ, ଯେମିତି ଇରା ଆମର ଯେମିତି କହେ ଡୁଡୁ। ତା ନାଁ ହେଲା
ତା ନାଁ ହେଲା
ରିଷଭ।
ରିଷଭ ପଣ୍ଡା। ତ ଆମେ ଇଣ୍ଡିଆନ ହିଁ ନାଁ ରଖିଲୁ ଫାଇନାଲି।
ଆମର ରିଷଭ, ହେ ରିଷଭ, ଆମେ ଏମିତି କହିପାରିବୁ।
ତ ବହୁତ ସିମ୍ପଲ ନାଁ।
ରିଷଭ।
ମୁଁ ଯେମିତି ଆଗରୁ କହିଥିଲି, ଆପଣମାନଙ୍କ ଉପରେ ଦାୟିତ୍ୱ ଦେଇଥିଲି। ତ ଏଇ ନାଁଟା ଆକ୍ଚୁଆଲି କିଏ ଚୁଜ୍ କରିଛି? କିଏ ଚୁଜ୍ କରିଛି? ଆମେ ଦୁଇଟା ନାଁ ଫାଇନାଲି ସିଲେକ୍ଟ କରି ରଖିଥିଲୁ, ଲାଷ୍ଟକୁ ମମ୍ ୱାନ୍। ମୁଁ କହିଲି ମୁଁ କଷ୍ଟ ସହିଛି ମାନେ ମୁଁ ଦେବି ତା ନାଁ। ତ ତା ନାଁ ହେଉଛି ଦେଲୁ, ଦୁଇ ଜଣ ଡିସାଇଡ୍ କରିକି ଦେଲୁ ରିଷଭ। ରିଷଭର ମିନିଂ କ'ଣ ଟିକେ କହିଦିଅ।
ରିଷଭର ମିନିଂ ହେଲା, ଆଜ୍ ପର୍ ୱିକିପିଡ଼ିଆ, ରିଷଭ ହେଉଛି ଆମ ଯେଉଁ ଆମର ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ ଯେଉଁ ସାରେ ଗାମା ପାଧା ନିଶା ଅଛି, ରେଟାକୁ ହେଉଛି ରିଷଭ କହନ୍ତି। ସେକେଣ୍ଡ ମ୍ୟୁଜିକାଲ ନୋଟ୍ ଯେଉଁଟା, ସେଟା ହେଉଛି ରେ। ଆଉ
ଯେତେବେଳେ ମୁଁ ହଁ।
ଆଉ ଶିବଙ୍କ ସହିତ ବି ଟିକେ କନେକ୍ଟେଡ୍। ରିଷଭ।
ଆକ୍ଚୁଆଲି ମୁଁ ଯେତେବେଳେ ଇଏ କରୁଥିଲି, କ'ଣ କହିଲେ, ଖୋଜୁଥିଲି କି କ'ଣ ନାଁ ଦେବି, କ'ଣ ନାଁ ଦେବି କହିକି, ତ ବହୁତ ନାଁ ମୁଁ ସର୍ଚ୍ଚ କରିଛି ବହୁତ। ମାନେ ଆମର ଯେମିତି ଥିଲା କି ସିମ୍ପଲ୍ ନାଁ ଦେବୁ ଆଉ ସର୍ଟ ନାଁ ରହିବ, ତ ସେଥିପାଇଁକା ନାଁ ଦେଖିଲା ବେଳେ ଜଣଙ୍କର ସଜେସନ୍ ଥିଲା କି ରିଷଭ ଦେବା ପାଇଁକା। ତାର ମିନିଂ ହେଉଛି ଦୁଇ ଜଣ ଠାକୁରଙ୍କ ନାଁ ମିଶିକି ଦିଆହେଇଛି, କୃଷ୍ଣ ଆଉ ଶିବ, କ୍ରିଷଭ। ତ କ୍ରିଷଭରୁ ରିଷଭ। ତ ସେଥିପାଇଁକା କୁହନ୍ତି କୃଷ୍ଣ ଯିଏ ସେ ଟିକେ ଶାନ୍ତ ଆଉ ଶିବ ଯିଏ ସେ ତାଣ୍ଡବ କରନ୍ତି। ତ ମଝି ମଝିଆ ରଖିବା ପାଇଁକା ଯୋଉ ରିଷଭ ନାଁଟା ଦିଆ ହୁଏ। ତ ତା ନାଁ ହେଉଛି ରିଷଭ ପଣ୍ଡା। କେମିତି ଲାଗିଲା ନାଁ ଆପଣ କହିବେ ପ୍ଲିଜ୍। ଆଉ ତାର ନିକ୍ ନେମ୍ ପଣ୍ଡାବାବୁଙ୍କର ତ ସେଇଟା ହେଉଛି ନିୟମ, କୌଣସି ଯୋଉ ମୁନ୍ନା ଗୁନ୍ନା ନାଁ ରହିବନି ଏଇଟାର। ସେମିତି ନିକ୍ ନେମ୍, ଇଏ ନେମ୍ ହେଉଛି ଗୋଟେ ହିଁ ରହିବ। ତ ସେଇଥିପାଇଁକା ତାର ରିଷଭର ସର୍ଟ ଫର୍ମ ହେଉଛି ରିଷି। ତ ତା ନିକ୍ ନେମ୍ ହେଉଛି ରିଷି।
ତମର ରିଷି ଡାକ। ରିଷି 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 ଏମିତି କହିବା।
ତ ଫେବୃଆରୀ 11 ତାରିଖ ଦିନ ଆମର ଆସିଯାଇଛି ଚାମ୍ପ।
ହାତରେ ମୋର ରହିଯାଉଛି କ୍ୟାମେରା ଆଗରେ। ଏଠି କ୍ୟାମେରାରେ ୱାଇଡ଼ ଆଙ୍ଗେଲ ଲେନ୍ସ କ୍ୟାମେରା ନାହିଁ ତ ହଇରାଣ ହେଉଛି।
ତ ଆପଣଙ୍କୁ ସେୟାର କଲୁ ଆମର ବେବିର ଫେସ୍, ବେବିର ନେମ୍ ଆଉ ଆମ ଦୁଇ ଜଣଙ୍କର ବଣ୍ଡଲ ଅଫ୍ ଜୟ।
ଓକେ। ଠିକ୍ ଅଛି, ବହୁତ ଗପିଲ ଗପିଲ ତୁମେ, ବର୍ତ୍ତମାନ ଆମେ ମୁଁ ଶେଷ କରିଦେଉଛି। ତ କେମିତି ଲାଗିଲା ଆମର ବଚ୍ଚାର ନାଁ ଟିକେ ଆପଣ କହିବେ ଆମକୁ। ଭଲ ଲାଗିଲା, ଖରାପ ଲାଗିଲା, ମିଠା ଲାଗିଲା, ଖଟା ଲାଗିଲା, ଆମ୍ବିଳା ଲାଗିଲା, ଯାହା ବି ଲାଗିଲା ଆମକୁ କହିବେ, କମେଣ୍ଟ କରିକି ଜଣାନ୍ତୁ। ଆଉ ରହିଲେ ଏବେ ଆଜି ପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ। Hi, how are you? Look, look, Papa. Papa is here. Look. Oh my God, hi.
9 minutes.
ଦେଖ ଦେଖ, ଡୁଡୁ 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 ଡୁଡୁ, ଦେଖ ଡୁଡୁ। Hello. How are you feeling? You good? Huh?